ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀର ସ୍ୱାଧୀନତା ସଂଗ୍ରାମୀ ଶହୀଦ ବିକା ନାୟକଙ୍କ ଗ୍ରାମ ଚନ୍ଦ୍ରବିଲରୁ ବଡ଼ତ୍ରିବିଡ଼ାକୁ ଯାଇଥିବା ରାସ୍ତାର ଦୃଶ୍ୟ ଦେଖନ୍ତୁ। ଚନ୍ଦ୍ରବିଲ ଗ୍ରାମରୁ ବଡ଼ତ୍ରିବିଡ଼ାକୁ ଯିବାବେଳେ ଏ ରାସ୍ତାରେ ପଡ଼େ। ଆଜି ଏ ରାସ୍ତାର ଦୃଶ୍ୟକୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଏ ରାସ୍ତା ଦେଇକି ସ୍କୁଲ ପିଲାମାନେ ସ୍କୁଲକୁ ଯାଉଛନ୍ତି। ବହୁତ ଲୋକ ମଧ୍ୟ ଏ ରାସ୍ତା ଦେଇକି ଯିବା ଆସିବା କରନ୍ତି। ହେଲେ ଏଇ ରାସ୍ତାରେ କୋଇଲା ପରିବହନ ଗାଡ଼ି ଯାଇକି ଏ ରାସ୍ତାର ଦୃଶ୍ୟ ଏମିତି ହୋଇଯାଇଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏ ରାସ୍ତା ଉପରେ ସ୍ଥାନୀୟ ଏମଏଲଏ ଆଉ ପ୍ରଶାସନକୁ ଦେଖାଯାଉନି। ଶିଳ୍ପନଗରୀ କୁହାଯାଉଥିବା ତାଳଚେର ନିର୍ବାଚନ ମଣ୍ଡଳୀରେ ଏମିତି ହୀନ ରାସ୍ତା ଥିବ କେହି ବି କେବେ ଭାବିନଥିବେ। ହେଲେ ଏହା ହିଁ ହେଉଛି ସତ୍ୟ। ଦେଖିବାକୁ ଖାଲି ବାକି ରହିଲା କେବେ ପ୍ରଶାସନକୁ ଏ ଦୃଶ୍ୟ ଦେଖାଯିବ। ଅନୁଗୁଳରୁ ସିପନ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ମୋହରକା ନାୟକ ଆଜ୍ଞା। ଆମ ଛୁଆ ପିଲା ସବୁ ଆମ ଗାଁର ଯେତେ ଯାହା ଯୋଉ ଯାଉଛନ୍ତି ଛୁଆ ପିଲା ପଢ଼ି, କିନ୍ତୁ ଆଜ୍ଞା ସେମାନେ ପଢ଼ି ହାଫସି ହେଇକିରି ସେ ମେଡ଼ିକାଲ ଯାଉଛନ୍ତି। କିନ୍ତୁ ଆଜ୍ଞା ଆମର ଏଇଟା ଏ ଯୋଉ ଆପଣ ଦେଖିବେ ଖାଲ ଖଣା ଯେତେ ଯାହା ହେଇଯାଇଛି, ଆପଣ ଦେଖିଲେ ତମେ ମଧ୍ୟ ଯାଇପାରୁନାହାନ୍ତି। ଯେତେ ଲୋକ ଯାଉଛନ୍ତି ସବୁ କଚରେ କଚରେ ପଡୁଛନ୍ତି, ସେସବୁକୁ ହାତ ଗୋଡ଼ ମଧ୍ୟ ବେଣ୍ଡ ହେଉଛି, ସେସବୁକୁ ମେଡ଼ିକାଲ ଯାଉଛନ୍ତି। ଆମେ ଯିବୁ କେମିତି, ଆଇବୁ କେମିତି? ଆମେ ବାଟ କରିବା କାରଣ କ'ଣ? ଆମେ ଏଇଟା କରିକି ଲାଭ କ'ଣ ଆମର ଆଜ୍ଞା? ଏଟା ଗୋଟେ ଦୁସରା। କିନ୍ତୁ ଆଉ ନେତା ମନ୍ତ୍ରୀ ବି ମଧ୍ୟ ନାହିଁ।
ନେତା ମନ୍ତ୍ରୀ କିଛି
ଆଉ ଯାହାକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଯେତେ ଯାହା କହିଲେ ମଧ୍ୟ ତାକୁ ଗାଁ ବାଲାକୁ କହିଲେ ମଧ୍ୟ ସେମାନେ କିଛି କରୁନାହାନ୍ତି କି ବା ଟ୍ରାକ୍ଟର ସହ ସବୁ ନେଇ ଯାଇକିରି ସବୁ ଇରା କରୁଛନ୍ତି। କିନ୍ତୁ ଆଜ୍ଞା ସତ କଥା ହେଲା ଗୋଟେ ବାଟ ଠିକ ହେଇପାରୁନି।
10 ଚକିଆ ଗାଡ଼ି ଯାଉଛି।
10 ଚକିଆ ଆଜ୍ଞା ଗାଡ଼ି ଚାଲୁ ଯାଇଛି, କିନ୍ତୁ ତାକୁ ଏବେ ଛେକା ହେଇଥିଲା ଯୋଡ଼େ ଗାଡ଼ି ଯୋଉ ଛେକା ହେଇଥିଲା, ତାକୁ ମାନଙ୍କୁ କୁହାହେଲା ଯେ ତମେ ଯଦି 10 ଚକିଆ ବଡ଼ ଗାଡ଼ି ଆଣୁଛ ହେଲେ କୋଇଲା ଗୁଣ୍ଡ ହେଲେ ଗଣ୍ଡା ଗଣ୍ଡା ପକେଇ ଦିଆ ହାତ ହେଲେ ବି ମଧ୍ୟ ବାଟ ନାହିଁ। କଣଟା କରିବା ଆଜ୍ଞା କୁହ? ଏଇଟା ଆପଣ ବୁଝିବେ, ଆପଣ ଗୋଟେ ଯାହା କରିବା କଥା।